ଏଜେନ୍ସି ଦ୍ୱାରା ଯୋଉ ପଇସା ଦେଇକି ଯୋଉ ନିର୍ମାଣ କାମ ଚାଲିଛି ଏବଂ ସରିବା ଉପରେ ଅଛି, ସେ ସବୁ କାର୍ଯ୍ୟକୁ ସମୀକ୍ଷା କରିକି ବାହା ବାହା ନେଉଛନ୍ତି।
ଜିଲ୍ଲା ବିଜେପିର ନିଶାନାରେ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଏବଂ ଏହା ହେଉଛି 158 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଝାରସୁଗୁଡ଼ା ନୂତନ ନିର୍ମାଣର ବହୁତ ପରିବର୍ତ୍ତନ ଆସିବ।
ଜିଲ୍ଲାରେ ହେବାକୁ ଥିବା କାର୍ଯ୍ୟ ସମୀକ୍ଷା ପରେ ସୃଷ୍ଟି ହୋଇଛି ବିଜେପିର ଆରୋପ ପ୍ରତ୍ୟାରୋପ।
ଦେଖିବେ ଗୋଟେ କଥା, ପ୍ରସନ୍ନପଡ଼ାରେ ଓଭରବ୍ରିଜ, ଏପଟେ ବାଇପାସ୍,
ସ୍ୱାସ୍ଥ୍ୟର କଥା, ଶିକ୍ଷାର କଥା,
ଏପଟେ ଇଏ ଘନଶ୍ୟାମ ହେମଲତା,
ପିଇବା ପାଣିର କଥା, ମୌଳିକ ଆବଶ୍ୟକତା।
ପାୱାର ହାଉସ୍ ରୋଡ, 20 ବର୍ଷ ପରେ ଝାରସୁଗୁଡ଼ା ଏକ ନମ୍ବର ୱାନ୍ ବାହାରିବ। ଏହା ହେଉଛି
ଦାୟିତ୍ୱ ରହିଛି ସମୀକ୍ଷା କରିବା, କିନ୍ତୁ ସମୀକ୍ଷା କରିବାର ତାର ବିନ୍ଦୁ କୋଉଟା? ପ୍ରଥମ ବିନ୍ଦୁ, ନିଜର ଦାୟିତ୍ୱ ନିର୍ବାହ ନ କରି ପର ଘର ତିଆଣାରେ ଅତିଥି ଚର୍ଚ୍ଚା, ଏଥିରୁ କ୍ଷାନ୍ତ ରୁହନ୍ତୁ। ଇଏ ହଉଛି।
ଜିଲ୍ଲାରେ କାର୍ଯ୍ୟର ସମୀକ୍ଷା ପରେ ବିଜେପିର ନିଶାନାରେ ସ୍ୱାସ୍ଥ୍ୟ ମନ୍ତ୍ରୀ। ବିଜେପି ନେତା କହିଲେ, ନିଜ ବିଭାଗର କାର୍ଯ୍ୟର କରନ୍ତୁ ସମୀକ୍ଷା। ତେବେ ଜିଲ୍ଲାରେ ନୂତନ କାର୍ଯ୍ୟ ସବୁ ପ୍ରାରମ୍ଭ ହେବାକୁ ଥିବା ବେଳେ କିଛି ଦିନ ହେବ ଜିଲ୍ଲାରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। କାର୍ଯ୍ୟ କେବେଠୁ ଆରମ୍ଭ ହେବ, କାର୍ଯ୍ୟର ସମୟ ସୀମା ଠାରୁ ଆରମ୍ଭ କରି ସମସ୍ତ ତଥ୍ୟର ସମୀକ୍ଷା କରିଛନ୍ତି। ତେବେ ଏହି ବିଗତ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯେଉଁ ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି, ତାହା ଗ୍ରହଣଯୋଗ୍ୟ। କିନ୍ତୁ ମାନ୍ୟବର ମନ୍ତ୍ରୀ ଯଦି ନିଜ ବିଭାଗରେ ହୋଇଥିବା କାମର ସମୀକ୍ଷା କରିଥାନ୍ତେ, ତେବେ ତାହା ସମୀକ୍ଷା ଯୋଗ୍ୟ ହୋଇଥାନ୍ତା ବୋଲି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ବିଧାୟକଙ୍କୁ ସିଧାସଳଖ ବିଜେପି ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହିଁ ଏହା ଥିଲା କି ସ୍ୱାସ୍ଥ୍ୟ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟର ସମୀକ୍ଷା ନ କରି ରାଜ୍ୟ ସରକାର ତଥା ନିଜେ ଯେଉଁ ବିଭାଗରେ ଅଛନ୍ତି, ସେ ବିଭାଗର ସମୀକ୍ଷା କରି ଜିଲ୍ଲାବାସୀଙ୍କୁ ସୁବିଧା ଉପଲବ୍ଧ କରାନ୍ତୁ। ଏପରି କେନ୍ଦ୍ର ସରକାରଙ୍କ ଯୋଜନାରେ ପ୍ରଶଂସା ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବୋଲି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କହିଥିଲେ। ଏହି ସମ୍ମିଳନୀରେ ବରିଷ୍ଠ ନେତା ତ୍ରିନାଥ ଗୋଆଲ, ନେତାଜୀ ପଟ୍ଟନାୟକ ଓ ବିମଲେନ୍ଦୁ ଭୋଳଙ୍କ ସହିତ ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, viral Jharsuguda.
ଆଜିର ମୋର ଆମର ପ୍ରେସ୍ ବାର୍ତ୍ତାର ତାତ୍ପର୍ଯ୍ୟ ହେଲା, ଯୋଉ ବ୍ୟକ୍ତିମାନେ ନିଜର ଦାୟିତ୍ୱ ନିର୍ବାହ ନ କରିକି, ବିଶେଷ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜର ଦାୟିତ୍ୱ ନିର୍ବାହ ନ କରି ପର ଘର ତିଆଣାରେ ଅତିଥି ଚର୍ଚ୍ଚା, ଏଥିରୁ କ୍ଷାନ୍ତ ରୁହନ୍ତୁ। ଇଏ ହେଉଛି ଝାରସୁଗୁଡ଼ାବାସୀଙ୍କର ସନ୍ଦେଶ ତାଙ୍କ ପାଇଁ। ଝାରସୁଗୁଡ଼ାକୁ ବିକଶିତ ଝାରସୁଗୁଡ଼ା କରିବାରେ ଆପଣମାନଙ୍କୁ ମୁଁ ଗଣେଇଲି, କେନ୍ଦ୍ର ସରକାର ତାର ଦାୟିତ୍ୱ ନିର୍ବାହ କରୁଛି। କୌଣସି ଝାରସୁଗୁଡ଼ା ଉପରେ କୌଣସି ଦୟା କରୁନାହିଁ କେନ୍ଦ୍ର। ନିଶ୍ଚିତ ଭାବରେ ତାର ଦାୟିତ୍ୱ ନିର୍ବାହ କରୁଛି କେନ୍ଦ୍ର। କିନ୍ତୁ ରାଜ୍ୟ ସରକାର ଏଡ଼ିକିଟେ କାମ ନ କରି ମୁଁ ଝାରସୁଗୁଡ଼ା ଉପରେ ଦୟା କରୁଛି ଯୋଉ କଥା କହୁଛନ୍ତି, ସେ କଥା କୁଆଡ଼େ ଗଲା? ସେ ହେଉଛି ମୂଳ ପ୍ରଶ୍ନ। ଭାବରେ ବିଧାୟକଙ୍କର ଦାୟିତ୍ୱ ରହିଛି ସମୀକ୍ଷା କରିବା, କିନ୍ତୁ ସମୀକ୍ଷା କରିବାର ତାର ବିନ୍ଦୁ କୋଉଟା? ପ୍ରଥମ ବିନ୍ଦୁ ଯୋଉଟା ଲୋକମାନଙ୍କର ମୌଳିକ ଆବଶ୍ୟକତା, ଯୋଉ ବିଭାଗର ସେ ମନ୍ତ୍ରୀ, ସେଟା ସମୀକ୍ଷା କରିବାର ଆବଶ୍ୟକତା ରହିଛି ନା ନାହିଁ, ଆପଣମାନେ ସ୍ପଷ୍ଟ କରିବେ। ଯୋଉଟା ସ୍ୱାସ୍ଥ୍ୟର କଥା, ଶିକ୍ଷାର କଥା, ପିଇବା ପାଣିର କଥା, ଯୋଉଟା ଏଠିକାର ଲୋକମାନଙ୍କୁ ମରଣ ଯନ୍ତାକୁ ଠେଲି ଦିଆଯାଉଛି ଏବଂ ତାର ମୁଖ୍ୟ ନାୟକ ହେଉଛନ୍ତି ନିଜେ ବିଧାୟକ, ତା ପାଇଁ ମଧ୍ୟ ତାଙ୍କର ଦାୟିତ୍ୱ ରହିଛି। ଏବଂ ମୋତେ ଲାଗୁଛି, ଝାରସୁଗୁଡ଼ାବାସୀଙ୍କୁ ଲାଗୁଛି, ପ୍ରାଥମିକ ଦାୟିତ୍ୱ ସେଇଆ ହିଁ ହେବା କଥା।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.